ଗୀତାଞ୍ଜଳି ମ୍ୟାମ୍କୁ, ଯିଏ ମୋତେ ଏଠି ଆସିବା ପାଇଁ ସୁଯୋଗ ଦେଲେ, ଏତେ ସୁନ୍ଦର ଛୋଟ ଛୋଟ ପିଲାମାନଙ୍କ ସାମ୍ନାରେ ଛିଡ଼ା ହେଇକି ନିଜର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ସୁଯୋଗ ଦେଲେ। ମୋଠୁ ବହୁତ ସିନିୟର ପର୍ସନ୍ସ ମାନେ ଏଠି ଅଛନ୍ତି, ଯେଉଁମାନେ କି ଅଲରେଡ଼ି ବହୁତ ଜିନିଷ ଆପଣମାନଙ୍କୁ କହିସାରିଲେଣି। ମୁଁ ବେଶୀ ସମୟ ନେବିନି। As an athlete ମୁଁ ଜାଣିଛି ଏଇଟା କେତେ ପେନଫୁଲ୍ ଏମିତି ବସିବାଟା। ତ ମୁଁ ଖାଲି ମୋ ଲାଇଫର ଛୋଟ ଗୋଟେ ଷ୍ଟୋରିଟେ ତମମାନଙ୍କ ସହିତ ସେୟାର କରିବି କି ମୁଁ ଯେତେବେଳେ ତମମାନଙ୍କ ଭଳିଆ ଥିଲି, ସେଇଠୁ କେମିତି ଇଣ୍ଟରନ୍ୟାସନାଲ ମାଲେସିଆ ଯାଏଁ ପହଞ୍ଚିଲି। ମୁଁ ଯେତେବେଳେ ତମମାନଙ୍କ ଏଜ୍ରେ ଥିଲି, ବହୁତ ଦୁଷ୍ଟ ହଉଥିଲି, ମାନେ ବହୁତ ଦୁଷ୍ଟ। ସେ ଡେଥ୍ କରିଗଲେ, ବଟ୍ ସେ ବହୁତ ଟେନସନରେ ରହୁଥିଲେ କି ଝିଅ ପିଲାଟା ଏତେ ଦୁଷ୍ଟ ହଉଛି, ଆକୁ କ'ଣ କଲେ ଇଏ ବାଟକୁ ଆସିବ। କିଏ କହିଲେ ନାଚ ଶିଖା, କିଏ କହିଲେ ଗୀତ ଶିଖା, କିଏ କହିଲେ ତାକୁ ନେଇ ଗୋଟେ କୋଉଠି ହଷ୍ଟେଲରେ ଛାଡ଼ିଦେ। ଜଣେ ତାକୁ ସଜେସନ ଦେଲେ କି ସେଠି ଯୋଗ ଶିଖା ହଉଛି ବାରବାଟୀ ଷ୍ଟାଡିୟମରେ, ତାକୁ ନେଇକି ଛାଡ଼େ, ପ୍ରାଣାୟାମ ମେଡିଟେସନ କର, ପିଲାଟା କିଛି ଶିଖିବ। ବହୁତ କଷ୍ଟରେ, ଇଚ୍ଛା ନଥାଏ, ଜବରଦସ୍ତି ମୁଁ ଯାଏ। ମାମା ନେଇକି ଛାଡ଼ିକି ଆସନ୍ତି, ପୁଣି ଇଭିନିଂରେ ଆସେ। ମୋର ଗୁରୁ ଯିଏ, ପ୍ରଥମ ଗୁରୁ ମୋ ଜୀବନର, ଯିଏ ମୋତେ ହାତ ଧରି ଆକ୍ଚୁଆଲି ଯୋଗାସନ ଶିଖେଇଲେ, ଗୁରୁ ଦେବାଶିଷ ହାଲଦାର, ସେ ଏବେ ବି ଶିଖଉଛନ୍ତି। ତ
Morning to all teachers and international yoga guru, I think, and all students. Good morning to all. I am Srimati Paulina Surin, former Indian international women hockey player, and I am working at East Coast Railway in Rail Southern. I feel privileged and honored to have been invited at this ଅତିଥି ମାନନୀୟ ଶ୍ରୀମତୀ, ଯୋଉ ହିସାବରେ ମୋତେ ଦିଆହେଇଛି ସେଇ ହିସାବରେ ମୁଁ କହିବି। ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ଅଭିଜିତା ଭାସ୍କର, ଅତିରିକ୍ତ ଜିଲ୍ଲା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ସମଗ୍ର ଶିକ୍ଷା, କଟକ।
ଭାଙ୍ଗିବନି, ଭାଙ୍ଗିବନି। ବୁଲିକି ଭାଙ୍ଗିବ, ବୁଲିକି ଭାଙ୍ଗିବ। ସାରେ।
ବିଶିଷ୍ଟ ଅତିଥି ଭାବେ ସୁଶ୍ରୀ ମଧୁମିତା ସେନାପତି, ସ୍ୱର୍ଣ୍ଣ ପଦକ ବିଜେତା ଆନ୍ତର୍ଜାତିକ, ସୁଶ୍ରୀ ମିତାଲି ପ୍ରିୟଦର୍ଶିନୀ ସ୍ୱାଇଁ, ଶାରୀରିକ ଶିକ୍ଷା ପ୍ରଶିକ୍ଷକ, JKBK ମହାବିଦ୍ୟାଳୟ, କଟକ। ସମ୍ମାନିତ ଅତିଥି ଶ୍ରୀମତୀ ସବିତା ମାଝୀ।
Headmistress Gitanjali Madam, and all teachers on the dais and off the dais, esteemed all dignitaries present on the dais and off the dais, I extend my heartfelt gratitude to organizing school annual athletic meet 2025-26. ପିଲାମାନେ, ଏବେ ତ ପାଉଲିନା ମ୍ୟାଡାମ ତାଙ୍କ ଷ୍ଟ୍ରଗଲ ଲାଇଫ ଉପରେ କହିଲେ, ମଧୁସ୍ମିତା ମ୍ୟାଡାମ ତାଙ୍କର ଅଧିକ ଦୁଷ୍ଟ ଥିଲା ଛୋଟ ସମୟରେ, ସେ ବିଷୟରେ କହିଲେ। ଏବେ ଗୋଟେ ବଞ୍ଚି ଯାଉଛି। ଯଦି ଦୁଷ୍ଟ ପିଲାଙ୍କ କଥା ସରିଯାଇଛି, ଷ୍ଟ୍ରଗଲ ଲାଇଫ କଥା ସରିଯାଇଛି, ତାପରେ କଣ ରହିଲା? ଏବେ ମୁଁ ତୁମମାନଙ୍କ କଥା କହିବି, ଏବେ ମୁଁ ତୁମ ଲାଇଫ ଷ୍ଟାଇଲ କଥା କହିବି। ଆଉ
ଖେଳିଛନ୍ତି, ଇଣ୍ଡିଆନ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଖେଳିଛନ୍ତି, ଦେଶ ପାଇଁ ଅମ୍ପାୟାରିଂ କରିଛନ୍ତି, MS MIS diploma sports coaching ସେ ସମାପ୍ତ କରିଛନ୍ତି। ସେ ଇଷ୍ଟ କୋଷ୍ଟ ରେଲୱେରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏଇ ସମସ୍ତ ଖେଳାଳି ମାନଙ୍କୁ ଆମେ ଯାହା ମାନଙ୍କୁ ଆଜି ନିମନ୍ତ୍ରଣ କରିଛେ, ଆମେ ସେମାନଙ୍କଠୁ ଶୁଣିବା, ଆମେ କଣ କହିବା, ତାଙ୍କର ଅନୁଭୂତି ନେଇ ପିଲାମାନେ ଖେଳକୁ ଯଦି ଯୋଉମାନେ କ୍ୟାରିୟର କରିବାକୁ ଚାହୁଁଛ, ତାଙ୍କଠାରୁ ଆମେ ଶୁଣିବା। ଆଉ ଏବେ ମୁଁ ସ୍ୱାଗତ ସଙ୍ଗୀତ ଗାନ କରିବା।
ଅତିକ୍ରାନ୍ତ କଲାଣି। ଆଜି ଆମେ ସମସ୍ତେ ଆଜି ଗର୍ବିତ, ଏଇ 45ତମ କ୍ରୀଡ଼ା ଉତ୍ସବରେ ଯେଉଁ ଅତିଥିମାନେ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି, ତମେ ସମସ୍ତେ ଦେଖୁଥିବ କି ସୁନ୍ଦର କଥା ସେ କହିଛନ୍ତି। ଆଉ ଦୁଇ ଜଣ ଅତିଥି ତାଙ୍କ ମାଙ୍କ ପ୍ରେରଣା, ମାଙ୍କ ସହିତ ଯୋଗାଯୋଗ କରିବା କାର୍ଯ୍ୟରେ ଆଗେଇଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଦେବା। ବାପା ମାଙ୍କୁ ସବୁବେଳେ ଭକ୍ତି କର, ତାଙ୍କ କଥାକୁ ମାନ, ଗୁରୁଙ୍କୁ ଭକ୍ତି କର, ଗୁରୁଙ୍କ କଥାରେ ମାନ। ବର୍ତ୍ତମାନ ଆମେ ସମୟ ଯେହେତୁ ଅତିକ୍ରାନ୍ତ, ଖରା ହେଉଛି, ସମସ୍ତେ ଏଇଠି ଆମ ସଭାକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଅତିଥିମାନଙ୍କୁ ଆମର ଅଶେଷ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିବି, ତୁମମାନଙ୍କୁ ସେ ଆଦେଶ ଦେବେ।
କିନ୍ତୁ ସେ ସମୟରେ ବାପା ଚାକିରିରେ ଥିଲେ, ପୁଲିସରେ ଥିଲେ, କିନ୍ତୁ ସେ ବାହାରେ ରହୁଥିବା ଯୋଗୁଁ ମା ମତେ କହିଲେ, ପଇସା ଏବେ ନାହିଁ, ସରିଯାଇଛି, ତମେ କେମିତି ହଷ୍ଟେଲକୁ ଯିବ?
ମୁଁ ଭାବିଲି, ମା ଯୋଉଠୁ ହେଲେ ମୋତେ ମାଗିକି ମୋତେ ହଷ୍ଟେଲକୁ ପଠାଅ। ହଷ୍ଟେଲରେ ମୁଁ ଜାଣିଥିଲି କି ପାଠ ପଢ଼ିବା।
ସାର୍ଙ୍କୁ ଅନୁରୋଧ କରୁଛି କି ସାର୍ ଆମର ଆଜିର ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ।
Annual Sports Day ରେ best of luck. As I said, winning and losing is a part of game. ମନ ଦୁଃଖ କରିବାର ନାହିଁ। ଏଥର ଜିତିଲେ ବି ଠିକ, ହାରିଲେ ବି ଠିକ, ନେକ୍ସଟ ଇୟର ଟ୍ରାଏ କରିବା। ସେତେବେଳେ ଜିତିଲେ ବି ଠିକ, ହାରିଲେ ବି ଠିକ। ଅଲୱେଜ ଟ୍ରାଏ। କେବେ ବି ଡିମୋଟିଭେଟେଡ ହବାର ନାହିଁ କି ହୋପଲେସ୍ ହବାର ନାହିଁ। So thank you everyone. Hope you a good day ahead. ନମସ୍କାର।
ବସିଥିବ, 2 ମିନିଟ୍ ଫଟୋ ନେବେ ତୁମମାନଙ୍କ ସହିତ। ଅତିଥିମାନଙ୍କର ବହୁତ ଇଚ୍ଛା ଯେ ତମେମାନେ ସେଇଠି ବସିଥିବ, ତମର ମଝିରେ ସେମାନେ ଠିଆ ହେବେ ଆଉ ତମ ସହିତ ସେ ଫଟୋ ସବୁ ନେବେ।